ମର୍ଣ୍ଣିଂ। ଆଜି ହେଉଛି ସୋମବାର, 27th ଜାନୁଆରୀ, ଆଉ ଏବେ ଟାଇମ୍ ହେଲାଣି 7:05। ମୁଁ ବି ପୁରା ରେଡ଼ି ହେଇସାରିଲିଣି। ଠାକୁର ପୂଜା ଆଜି ହଜବେଣ୍ଡ କରିବେ। ଆଉ ଆଜି ଚୁଟି ସଫା କରିଛି, ସେଥିପାଇଁ ଖୋଲା କରିଦେଇଛି। ଆଉ ଏଇଠି ଡାଲି ଫାଲି ବି ବସେଇ ଦେଇଛି, ଡାଲି ଭଜା ପାଇଁ ରେଡ଼ି କରିନେଇଛି ଜିନିଷ। ମୁଁ ଗୋଟେ ପଟରେ ଡାଲି ବସେଇ ନେଇଛି, ଆଉ ଗୋଟେ ପଟରେ ପିଆଜକୁ ଏମିତି ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରି ନେଉଛି। ସେଇଥିରେ ମୁଁ କୋବି ଆଉ ଆଳୁ ଭାଜିବି, ଫୁଲକୋବି ଆଳୁ ଭଜା କରିବି। ଆଉ ଫୁଲକୋବିକୁ ମୁଁ ଅଧଘଣ୍ଟା ହେଲାଣି ଗରମ ପାଣିରେ ଟିକେ ହଳଦୀ ପକେଇକିନା ତାକୁ ଭିଜେଇ ନେଇଛି। ତା ଦ୍ୱାରା ତା ଭିତରେ ଥିବା କୀଡ଼ା ସବୁ, ମାନେ କୀଟପତଙ୍ଗ ସବୁ ବାହାରିଯିବେ, ପୋକ ଯାହା ବି ଥିବେ। ଆଉ ସେଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଦେଇ ଏପରି ଚଲେଇ ନେବି। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଇ ଟାଇମ୍ରେ ଟିକେ ହାଇ କରିଦେବି। ତା ଦ୍ୱାରା ଫୁଲକୋବି ଯାହା ପାଣି ଛାଡ଼ିବାର ଥିବ ତ ପାଣି ଛାଡ଼ିଦେବ। ଆଉ ତାକୁ ଟିକେ ଟାଇମ୍ ଘୋଡ଼େଇ ନେବା ସେ ସିଝିବା ପର୍ଯ୍ୟନ୍ତ। ଆଉ ଦୁଇ ସାଇଡ଼୍ ଏମିତି ସିଝିବା ପାଇଁ ଆମେ ଏମିତି କରିଦେବା। ଆଉ ମୂଳାକୁ ନେଇଛି, ମୂଳାରେ ପରଟା ବନେଇବି। ଆଉ ଏଠି କିଛି ପିଆଜକୁ ଫାଇନ୍ ଚପ୍ କରି ରଖିଛି ତାର ଫ୍ୟୁଚର୍ ୟୁଜ୍ ପାଇଁ। ସୋ ଏଇଠି ଫୁଲକୋବି ଆଳୁକୁ ଘୋଡ଼େଇ କୁକ୍ କରିବାର ହେଇଗଲାଣି, 5-7 ମିନିଟ୍ ହେଇଗଲାଣି। ତ ତାକୁ କଭର୍ ଖୋଲିକି ଦେଖିଲା ବେଳକୁ ଏଇଟା ପୁରା ସିଝି ଯାଇଥିଲା, ମାନେ ଫ୍ରାଏ ହେଇଗଲାଣି। ତ ସେଥିରେ ମୁଁ ଫାଇନାଲି ହଳଦୀ, ସରି, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ ଆଡ଼୍ କରିକି ତାକୁ ଭଲ ଭାବରେ ମିକ୍ସ କରିଦେଲି। ଆଉ ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବି ଆଉ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବି। ଆଉ ଏ କଡ଼େଇଟିକୁ ସଫା କରିନେବି। ତାପରେ ସେଇଥିରେ ମୁଁ ଡାଲି ଛୁଙ୍କ ଦେବି। ସୋ କଡ଼େଇକୁ ଏଇଠି କ୍ଲିନ୍ କରିକି ରଖିଦେଇଛି ଆଉ ପ୍ରେସର୍ ବି ଡିପ୍ରେସରାଇଜ୍ଡ ହେଇଗଲାଣି। ଏଠି ଡାଲି, ତାକୁ ମୁଁ ଗୋଟେ ଥାଳିକୁ ବାହାର କରିନେଉଛି ଆଉ ପ୍ରେସରକୁ ଏବେ ସଫା କରିନେବି। ଏଇ ପ୍ରେସରରେ ମୁଁ ଏବେ ଭାତ ବସେଇଦେବି। ଭାତ ପାଇଁ ଚାଉଳ ବି ଧୋଇକି ରଖିଥିଲି, ତ ଭାତ ବସେଇଦେବି। ଭାତର ରେସିପି କ'ଣ ବି ସେୟାର କରିବି, ପୂର୍ବରୁ ମଧ୍ୟ ମୁଁ କହିସାରିଛି ପ୍ରେସର କୁକର୍ରେ ମୁଁ କେମିତି ବସାଏ। ଆଉ ସକାଳୁ ହରିବରିରେ ମୋତେ ଏମିତି ଡିଶ୍ରେ ବନେଇବାକୁ ଟାଇମ୍ ବି ହୁଏନି। ତ ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିଦେଲି। ଭାତ ଗୋଟେ ସାଇଡ଼୍ରେ ଆଉ ଗୋଟେ ସାଇଡ଼୍ରେ ଡାଲି ଛୁଙ୍କ ଦେବା ପାଇଁ କଡ଼େଇ ବସେଇଛି। ତ କଡ଼େଇ ବି ଗରମ ହେଇଗଲାଣି। ଏବେ ଆମେ କଡ଼େଇରେ ଟିକେ ତେଲ ଆଡ଼୍ କରିବା। ଏଠି ମୁଁ ଟିକେ ରିଫାଇଣ୍ଡ ଅଏଲ୍ ନେଇଛି, ଛଣାଛଣି କରୁଥିଲି ତ ଗିନାକୁ ବାହାର କରି ନେଇଥିଲି। ତ ଆପଣ ଚାହିଁଲେ ସୋରିଷ ତେଲ ନେଇପାରିବେ। ଆଉ ଏଠି ଜିରା ଆଉ ଶୁଖିଲା ଲଙ୍କା ନେଇଛି। ଆଉ କାଟିକି ରଖିଥିବା ଏ ପିଆଜରୁ କିଛି ଏଇଥିରେ ଆଡ଼୍ କଲି। ଆଉ ତାକୁ ଟିକେ ହାଲକା ଫ୍ରାଏ ହେଇଗଲା ପରେ ଆମେ ଏଠି ଡାଲି ଗୁଡ଼ିକ ଆଡ଼୍ କରିବା। ଡାଲିରେ ଆବଶ୍ୟକ ହେଲେ ଆପଣ ପାଣି ବି ଦେଇପାରିବେ। ମୋତେ ଯେହେତୁ ଥିକ୍ ଡାଲି। ସୋ ଏବେ ମୁଁ ଶ୍ରୀକୁ ସ୍କୁଲରୁ ଛାଡ଼ିକିନା ଆସୁଛି। ଆଉ ବ୍ରେକଫାଷ୍ଟର କିଛି ବି ଭିଡ଼ିଓ ମୁଁ ସୁଟ୍ କରିପାରିଲିନି, ଟିକେ ହରିବରିରେ ଥିଲି ସେଥିପାଇଁ। ଟାଇମ୍ ହେଲାଣି ଏବେ 9:08। ମାନେ 9ଟାରୁ 9:30 ଭିତରେ ଗେଟ୍ ଖୋଲା ଥାଏ, ସେ ଭିତରେ ଆଣିକି ପିଲାଙ୍କୁ ଛାଡ଼ିବାକୁ ହୁଏ। ଆଉ ତ 9ଟାରେ ହିଁ ତାକୁ ଛାଡ଼ିଲି। ଟିକେ ଏମିତି ଫ୍ରେଶ୍ ଫ୍ରେଶ୍ ପାଣି ପିଇବି, ଏମିତି ଟିକେ ରହିଯାଏ। କାହିଁକିନା ସ୍କୁଲରେ ତ ଛୋଟ ଛୁଆମାନେ ଜାଣିଥିବେ, ସେମାନେ ଯାହା ପାଣି ପିଇବାକୁ ବାହାରିବେ। ଆଉ ତ ସେଥିପାଇଁ ତାକୁ ଭଲସେ ପାଣି ପିଇକି ଛାଡ଼ିବାକୁ ପଡ଼େ। ଆଉ ସ୍କୁଲ ପହଞ୍ଚିକି ବି ମୁଁ ତାକୁ ପାଣି ପିଆଇ ଦିଏ। ନବାକୁ ଆସିଲା ବେଳେ ବି ପ୍ରଥମେ ତାକୁ ପାଣି ପିଇକିନା ମୁଁ ତାକୁ ନିଏ। ଆଉ ଏମିତି ଏବେ ଯିବି, ଘରକୁ ଯିବି। କିଛି କିଛି ଗୋଟେ ଭିଡ଼ିଓ ମୋର ଏଡ଼ିଟିଂ ବାକି ଅଛି। ମାନେ ଏଡ଼ିଟିଂ ତ ସରିଯାଇଛି, ମାନେ ତାର ସବ୍ ଟାଇଟେଲ୍ ସେମିତି ଦେବା ସବୁ ବାକି ଅଛି କୁକିଂ ଚ୍ୟାନେଲ୍ ପାଇଁ। ଚାଲନ୍ତୁ, ଏ ଚୁଟି ଖୋଲା କରିକି ଆସିଛି, ହେଲେ ଚୁଟିଟା ଭଲସେ ଶୁଖିଯିବ। ଚାଲନ୍ତୁ, ମୁଁ କାମ ସରିଲା ପରେ ମିଶୁଛି ଆପଣମାନଙ୍କ ସହିତ। ସୋ ଏବେ ଟାଇମ୍ ହେଲାଣି 10ଟା, ମୁଁ ପହଞ୍ଚିଗଲିଣି ଘରେ। ଆଉ ଯେହେତୁ ମୋର ଆଜି ଫାଷ୍ଟିଂ, ମୁଁ ଆଜି ମୋ ପାଇଁ କିଛି ବନେଇ ନଥିଲି, ଖାଲି ମୂଳା ପର ବନେଇଥିଲି। ଆଉ ଏଇସବୁ ଜିନିଷ ନେଇଛି, ମାନେ ତରକାରୀ ବନେଇବି, ତା ସହିତ ଡାଲି ମିଶେଇବି, ମାନେ ଗୋଟେ ଡାଲମା ଟାଇପ୍ର ବନେଇବି। ଆଉ ସୋମବାର ଉପାସରେ ପ୍ରାୟତଃ ବାଇଗଣ ଖିଆଯାଏନି ବୋଲି ଶୁଣିଥିଲି, ସେଥିପାଇଁ ଏଇସବୁ ଜିନିଷ ନେଇକି ମୁଁ ଆକୁ ଡାଲମା ବନେଇବି। କେମିତି ବନେଇବି ଆପଣଙ୍କ ସହିତ ସେୟାର କରିବି ରେସିପି, କିନ୍ତୁ ପ୍ରଥମେ ମୁଁ ପରିବା ଗୁଡ଼ିକ କାଟିନିଏ, ତାପରେ ରେସିପି ସେୟାର କରିବି। ସୋ ଏଇ ଡାଲ ସୁପ୍ ବନେଇବା ପାଇଁ ମୁଁ ଏଇଠି କିଛି ହରଡ଼ ଡାଲି ଆଉ କିଛି ମୁଗ ଡାଲିକୁ ପରିବା କାଟିବା ଆଗରୁ ଏଠି ଭଲ ଭାବରେ ଧୋଇକି ପରିଷ୍କାର କରିକି ତାକୁ ଭିଜେଇ ନେଇଥିଲି। ତ ପ୍ରଥମେ ତାକୁ ଆଡ଼୍ କରିନେବି। ଆଉ ଗୋଟେ ଟମାଟୋ ମଧ୍ୟ ୟା ସହିତ ମୁଁ ଆଡ଼୍ କରିଥିଲି। ପରିବାରେ ମୁଁ ଏଇଠି ନେଇଛି ବୋଇତାଳୁ ଆଉ କିଛି କଦଳୀ, ବିଟ୍, ଗାଜର, ବିନ୍ସ, ଟମାଟୋ ଆଉ କିଛି ମୂଳା ନେଇଛି। ଏସବୁକୁ ମଧ୍ୟ ୟା ସହିତ ଆଡ଼୍ କରିନେବି। ଗୋଟେ ଟମାଟୋକୁ ମୁଁ ଫାଳେ ଏମିତି କାଟିକି ପକେଇଛି, ଆଉ ଗୋଟେକୁ ଫାଇନ୍ ଚପ୍ କରି ନେଇଛି। ଆଉ ଏଇଠି ଗୋଟେ କପ୍ରୁ ଟିକେ ଅଧିକ ପାଳଙ୍ଗ ଏଇଠି ମୁଁ ନେବି। ପାଳଙ୍ଗ ଶାଗକୁ ମୁଁ ଭଲ ଭାବରେ ଏଇଠି ଧୋଇକି କାଟିକି ରଖିଛି। ଆଉ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକେଇବା ଆଉ ହଳଦୀ ଗୁଣ୍ଡ ସ୍ୱାଦ ଅନୁସାରେ ଏବଂ ହିଙ୍ଗୁ 1ରୁ 1.5 ପିଞ୍ଚ ପାଖାପାଖି ପକେଇବା। ଆଉ କଭରଟିକୁ ବନ୍ଦ କରିକି ଆକୁ ଗ୍ୟାସରେ ବସେଇଦେବା। ଫୁଲ୍ ଫ୍ଲେମ୍ରେ ଗୋଟେ ସିଟି ଏବଂ ସିମ୍ରେ ତିନିଟି ସିଟି ମାରିବା ପର୍ଯ୍ୟନ୍ତ ଆକୁ ମୁଁ କୁକ୍ କରିବି। କୁକ୍ କରିସାରିଲା ପରେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଆଉ ତାକୁ ହଁ ଡିପ୍ରେସରାଇଜ୍ କରିନେବା କୁକ୍ ହେଲା ପରେ। ସୋ ଏଇଠି କୁକର୍ ଆମର ଡିପ୍ରେସରାଇଜ୍ ହେଇଗଲାଣି ଆଉ ପରିବା ଗୁଡ଼ିକ ବହୁତ ଭଲ ଭାବରେ ସିଝି ଯାଇଛି। ତ ଏବେ ମୁଁ ଆକୁ ଛୁଙ୍କ ଦେଇଦେବି। ଛୁଙ୍କ ଦେବା ପାଇଁ ଏଇଠି କଡ଼େଇ ଗରମ କରି ନେଉଛି। ଆଉ ଏଥିରେ ମୁଁ ହାଫ୍ ଟି ସ୍ପୁନ୍ ପାଖାପାଖି ଏଠି ଘିଅ ଆଡ଼୍ କରିବି। ହାଫ୍ ଟେବୁଲ୍ ସ୍ପୁନ୍ ଘିଅ ଆଡ଼୍ କଲି। ଆପଣ ଚାହିଁଲେ ରିଫାଇଣ୍ଡ ଅଏଲ୍ ମଧ୍ୟ ନେଇପାରିବେ। ମୁଁ ଫାଷ୍ଟିଂ ପାଇଁ ବନାଉଛି ତ ଘିଅ ଦେଲି। ଘିଅରେ ଟିକେ ଜିରା ଆଡ଼୍ କରିବି, ଗୋଟେ ପିଞ୍ଚ ପାଖାପାଖି। ଆଉ ଏଠି ଅଦା ଆଉ କଞ୍ଚା ଲଙ୍କାକୁ ମୁଁ ଏଠି ଛେଚି ରଖିଥିଲି। ତ କୁଟା ଅଦା ଆଉ କଞ୍ଚା ଲଙ୍କାକୁ ଏପରି ସେ ଘିଅରେ ଟିକେ ଫ୍ରାଏ କରିନେବା। ଆଉ ତାପରେ ଏଇ ସିଝେଇ ରଖିଥିବା ପରିବା ଗୁଡ଼ିକୁ ଏପରି ଆଡ଼୍ କରିକିନା ତାକୁ ଫୁଟିବା ପାଇଁ ଟିକେ ଟାଇମ୍ ଛାଡ଼ିଦେବା। ତ ପରିବା ଏଠି ଦେଖନ୍ତୁ ଫୁଟିଗଲାଣି। ତ ଉପରେ ଫାଇନାଲ୍ ଟଚ୍ ମାନେ ଜିରା ଗୁଣ୍ଡ ଟିକେ ଆଡ଼୍ କରିଦେବା, ତା ଦ୍ୱାରା ୟାର ଟେଷ୍ଟ ବହୁତ ଭଲ ଆସିବ। ଆଉ ଆକୁ ଟିକେ ଭଲ ଭାବରେ ଫୁଟିଗଲେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆଉ ମୁଁ ଏଠି ଗରମ ପାଣି ବି ବସେଇ ଦେଉଛି। ମୋର ଫାଷ୍ଟିଂ ବାଲା ଲଞ୍ଚ ଏଠି ରେଡ଼ି ହେଇଗଲା। ମୁଁ ସକାଳେ ବନେଇଥିଲି ମୂଳା ପରଟା ଆଉ ଡାଲ ସୁପ୍ ଆଉ କିଛି ମସଲା ଦହି ନେଇଛି। ଦହିରେ ଟିକେ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ ଆଉ ବିଟ ଲୁଣ ମିଶାଇ ନେଇଛି ଆଉ କାକୁଡ଼ି ନେଇଛି। ତ ଏବେ ସନ୍ଧ୍ୟା ଟାଇମ୍ ହେଇଗଲାଣି ଆଉ ସନ୍ଧ୍ୟା ମାନେ ରାତିରେ ମୁଁ ଡିନର୍ ପ୍ରିପେୟାର କରୁଛି। ଆଉ ଏଇଠି ମୁଁ ବନ୍ଧାକୋବି, ଆଳୁ, ବାଇଗଣ, ବିନ୍ସ, ଗାଜର ଆଉ ବୋଇତାଳୁକୁ ଏମିତି ସିଝେଇ ନେଇଛି କୁକରରେ ବିନା ପାଣି ଦେଇକିନା। ଆଉ ତାକୁ ଏବେ ମସଲା ବନାଉଛି। ଟିକେ ତେଲରେ ପିଆଜ ଟିକେ ମାନେ ତେଲ 1 ଟେବୁଲ୍ ସ୍ପୁନ୍ ନେଇଛି, ପିଆଜ ଗୋଟେ ବଡ଼ ପିଆଜକୁ କାଟିକି ନେଇଛି। ଆଉ ସେଥିରେ ଫାଇନ୍ ଚପ୍ କରିକି ନେଲା ପରେ ସେଥିରେ ଲୁଣ, ହଳଦୀ ଆଉ ନାଲି ଲଙ୍କାଗୁଣ୍ଡ ଆଡ଼୍ କଲି। ଆଉ ଏବେ ତାକୁ ଟିକେ ଫ୍ରାଏ କରିନେବା, ଭଲ ଭାବରେ ଫ୍ରାଏ କରିନେବା। ଏଇଠି ଦେଖନ୍ତୁ ଫ୍ରାଏ ହେଇଗଲାଣି। ତ ଏଇଠି ମୁଁ ଅଦା ରସୁଣ ପେଷ୍ଟ ଆଉ କଟା ଟମାଟୋ ଆଡ଼୍ କରିବି। କଟା ଟମାଟୋ ଟିକେ ଚଲେଇ ନେଲା ପରେ ଏଇଠି ମିଟ୍ ମସଲା ଟିକେ ଆଡ଼୍ କରୁଛି। ଅଦା ରସୁଣ ପେଷ୍ଟ ଏଇ ଟାଇମ୍ରେ ମଧ୍ୟ ମୁଁ ଆଡ଼୍ କରିଦେଲି ଆଉ ତାକୁ ଟିକେ ଚଲେଇ ନେବା। ଟମାଟୋ ସିଝିବା ପର୍ଯ୍ୟନ୍ତ ଆକୁ ଚଲେଇ ନେବା ଆଉ ଟିକେ ଘୋଡ଼େଇବା। ମସଲାକୁ ଘୋଡ଼େଇକି ଏଠି କୁକ୍ ହେବାର ହେଇଗଲାଣି 7-8 ମିନିଟ୍। ତ ମଝିରେ ମଝିରେ ମୁଁ ଆକୁ ଟିକେ ଟିକେ ଚଲେଇ ନେଉଥିଲି। ଆଉ ମସଲାକୁ କେବେ ବି ଏମିତି ଛାଡ଼ିଦେବେନି, ନହେଲେ ତଳେ ଲାଗିଯିବାର ବହୁତ ଚାନ୍ସ ଥାଏ। ତ ମସଲା ଦେଖନ୍ତୁ ଏଇଠି ପୁରା ପରଫେକ୍ଟ ବନିଗଲାଣି। ଆଉ ମୁଁ ଏଇଠି ସିଝେଇ ରଖିଥିବା ଏଇ ପରିବା ଗୁଡ଼ିକୁ ବି ଆଡ଼୍ କରିନେଉଛି ଆଉ ତାକୁ ଭଲ ଭାବରେ ମିଶାଇ ନେଉଛି। ଦେଖନ୍ତୁ ତରକାରୀର କଲର୍ କେତେ ବଢ଼ିଆ ଆସିଲାଣି। ତାକୁ ଟିକେ ଘୋଡ଼େଇକି ତା ସହିତ ମସଲା ମିଶିବା ପାଇଁ ଛାଡ଼ିଦେବା। ତ ତରକାରୀ ମସଲା ବନେଇବା ଭିତରେ ମୁଁ ଏଇଠି ରୁଟିକୁ ମଧ୍ୟ ବେଲି ନେଇଛି। ତ ଏଇଠି 3-4 ମିନିଟ୍ ହେଇଗଲାଣି। ଏବେ ମୁଁ ଏଥିରେ ଧନିଆ ପତ୍ରକୁ ଛୋଟ ଛୋଟ କରିକି କାଟିକି ରଖିଥିଲି, ମିଶାଇ ନେଇଛି। ଆଉ ଭଲ ଭାବରେ ମିଶିଗଲା ପରେ ଦେଖନ୍ତୁ ତରକାରୀର କଲର୍ କେତେ ବଢ଼ିଆ ଆସିଲାଣି। ଫାଇନାଲି ଏଥିରେ ଟିକେ ଗରମ ମସଲା ଆଡ଼୍ କରିବା, ତାହେଲେ ଏହାର ଟେଷ୍ଟ ବହୁତ ବଢ଼ିଯାଏ। ଆଉ ମିଶାଇ ନେଲା ପରେ ୟାକୁ ମୁଁ ଏଇ ପ୍ଲେଟ୍କୁ ବାହାର କରିନେବି, ନହେଲେ ତ ଏମିତି ଘୋଡ଼େଇକି ରଖିଦେଲେ ବି ଚଳିବ। ଆଉ ଏବେ ମୁଁ ଏଇଠି ଡିନର୍ ପ୍ଲେଟ୍ ବନିକି ରେଡ଼ି ହେଇଯାଇଛି। ଡିନରରେ ରୁଟି, ଫୁଲ ବନ୍ଧାକୋବିଘାଣ୍ଟ, କାକୁଡ଼ି ଏବଂ ଲଙ୍କା ଆଚାର ମୋ ହଜବେଣ୍ଡଙ୍କ ପାଇଁ ସର୍ଭ କରି ନେଇଛି। ହ୍ୟାଲୋ, ଏବେ ଟାଇମ୍ ହେଲାଣି 10:35 ଆଉ ମୋର ଅଲମୋଷ୍ଟ ସବୁ କାମ ସରିଗଲାଣି।
ହଁ, କାଲି ପାଇଁ ସବୁ ଶାଗର ପ୍ରିପାରେସନ୍ କରିବି। ମୂଳା ଶାଗ, ତାକୁ ଚୁନି ଚୁନି କରି କାଟିବି। ଆଉ ଏଇଟା ମୋ ଫେଭରେଟ୍ ଡ୍ରିଙ୍କ ନେଇକି ଆସିଛି, ଗ୍ରୀନ୍ ଟି। ଆଉ ଆଜି ଆକ୍ଚୁଆଲି ମୋର ଏତେ ଲେଟ୍ ହେଲା ଏଇଥିପାଇଁ କି ସେ ମାଉସୀ ଜଣେ ଆସିଥିଲେ, ତ ତାଙ୍କ ସହିତ କଥା ହଉ ହଉ ତାଙ୍କ ପାଇଁ ମାନେ ସବୁ ଟିଫିନ୍ ବନେଇଲି, ଚା ବନେଇଲି, ଏମିତି ହେଇକି। ଆଉ ହଜବେଣ୍ଡ ବି ଆସିକି ଟିକେ ସେଇଗୁଡ଼ା ଖାଇ ଦେଇଥିଲେ, ତ ସେଥିପାଇଁ ତାଙ୍କୁ ବି ଭୋକ ହେଉନଥିଲା। ସ୍ତ୍ରୀର ବି ଦେହ ଭଲ ନାହିଁ, ତାକୁ ବି ଟିକେ ଖୁଏଇକି ତାକୁ ମେଡ଼ିସିନ ଦେଲି, ସେ ଶୋଇପଡ଼ିଛି। ନହେଲେ ସେ ଏତେବେଳକୁ ଖେଳୁଥାଏ ଏଇଠି। ପୁରା ଡଲ୍ ହେଇଯାଇଛି ଆଜି, ମାନେ ମନଟା ବି ଭଲ ଲାଗୁନି। ଛୋଟ ଛୁଆ, ତାର ଦେହ ଖରାପ ହେଲେ ଜମା ଭଲ ଲାଗିବନି। ଆଉ ଦେଖାଯାଉ, କାଲି ଯଦି ଠିକ୍ ଲାଗିଲା ତାକୁ ସ୍କୁଲ ଛାଡ଼ିବି। ଅଲମୋଷ୍ଟ ଛାଡ଼ିବିନି ବୋଲି ଭାବୁଛି, ଟିକେ ରେଷ୍ଟ କରୁ ବୋଲି ଭାବୁଛି। ଆଉ ତ ସେ ଏବେ ଉଠି ପଡ଼ିଛି, ତାକୁ ତା ପାପା ଶୁଆଉଛନ୍ତି। ଆଉ ମୁଁ ଚାଲିଲି ମୋର ଗ୍ରୀନ୍ ଟି ପିଇବା ପାଇଁ। ଆଉ ପୁଣି ମିଶିବି ଆପଣଙ୍କ ସହିତ ପୁଣି ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ବାଏ ବାଏ ଏବଂ ଧନ୍ୟବାଦ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ please subscribe to my channel ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତାଦ୍ୱାରା ମୁଁ ଅପଲୋଡ଼ କରୁଥିବା ସବୁ ଭିଡ଼ିଓର ଲାଟେଷ୍ଟ ଇନଫର୍ମେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତ good night, take care, sweet dream, thanks for watching.